ଦର୍ଶକ ବନ୍ଧୁ, ଆମେ ଗତକାଲି ଦେଖାଇଥିଲୁ ଷଷ୍ଠ ଶ୍ରେଣୀର ପ୍ରାଇଭେଟ୍ ସ୍କୁଲରେ ବହି ଖାତା ଖର୍ଚ୍ଚ। ହେଲେ ଏବେ ଆସନ୍ତୁ ଜାଣିବା ଷ୍ଟାଣ୍ଡାର୍ଡ 2 ପାଇଁ ବହି ଖର୍ଚ୍ଚ। ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲରେ ଏନ୍ସିଇଆର୍ଟି ବହି ପଢ଼ାଇବାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। କିନ୍ତୁ ଏହାକୁ ଫୁ କରି ନିଜ ଇଚ୍ଛାରେ ଲାଭଖୋର ମନୋବୃତ୍ତି ରଖି ପ୍ରାଇଭେଟ୍ ପବ୍ଲିସରଙ୍କ ବହି ଆଣି ରୀତିମତ ବ୍ୟବସାୟ କରିଚାଲିଛନ୍ତି ଘରୋଇ ସ୍କୁଲ। ପୂର୍ବରୁ ଆମେ ଦେଖାଇଥିଲୁ ଜଣେ ଷଷ୍ଠ ଶ୍ରେଣୀ ପିଲାର ବହି ଖାତାର ଦାମ ଥିଲା 7000 ଟଙ୍କା। ଆଉ ଏ ହେଉଛି ଏକ ଘରୋଇ ସ୍କୁଲର ଦ୍ୱିତୀୟ ଶ୍ରେଣୀ ପିଲାର ଖାତା ବହିର ରିସିପ୍ଟ। ମୋଟ 5640 ଟଙ୍କା ଦେଇ ଦ୍ୱିତୀୟ ଶ୍ରେଣୀ ପିଲାର ବହି ଖାତା କିଣାଯାଇଛି। ସେହିପରି ଆଉ ଏକ ସ୍କୁଲ ଚଳିତ ବର୍ଷ ଦ୍ୱିତୀୟ ଶ୍ରେଣୀ ପିଲା ବହି ଖାତା ପାଇଁ 6036 ଟଙ୍କା ନେଇଥିବା ବେଳେ କେବଳ ଖାତା ପାଇଁ 1095 ନେଇଛି ସ୍କୁଲ। ଗଣିତ ବହିର ଦର 520 ଥିବାବେଳେ ଇଂରାଜୀ ବହିର ଦାମ ରହିଛି 425 ଟଙ୍କା। ସେପୁଣି ଗୋଟିଏ ଲେଖା ବିଷୟର ତିନି ଚାରୋଟି ବହି। ଭୁବନେଶ୍ୱରର ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଦୁଇଟି ଛୁଆଙ୍କୁ ପାଠ ପଢ଼ାଉଥିବା ଜଣେ ଅଭିଭାବକ କହିଛନ୍ତି, ଏହା ଉପରେ ସରକାର ନିହାତି ପଦକ୍ଷେପ ନେବା ଆବଶ୍ୟକ। ସବୁ ଅଭିଭାବକ ଆଗକୁ ଆସିଲେ ହିଁ ସ୍କୁଲର ମନମାନି ବନ୍ଦ ହୋଇପାରିବ।
ଆମେ ଚାହୁଁଛୁ the system should be run smoothly as per guidelines of state government, central government ଆଉ CBSE ଯେଉଁ ଗାଇଡ଼ଲାଇନ୍ସ କରିଛି। ତମେ ନିଅ, ଆମଠୁ ଫିସ୍ ନିଅ, ଆମେ ଦେବାକୁ ରାଜି, ବଟ୍ not that ତମେ ଜଷ୍ଟିଫିକେସନ୍ ଦେବନି, ଆମଠୁ ଫିସ୍ ନେଇ ଚାଲିବ, ସେଇଟା ହେବା କଥା ନୁହଁ। ତାପରେ ଏଇ ଯେଉଁ ଆପଣ ଏଇ ଯେଉଁ ବହି କଥା କହିଲେ, ଏସବୁ କହିଲେ, ମ୍ୟାଡ଼ାମ୍, କ'ଣ ସିଏ ଅଛି ମ୍ୟାଡ଼ାମ୍ କହିଲେ, 6-7ଟା ପେଜ୍ କି 20ଟା ପେଜ୍ ଏମିତି ଟିକେ କଲର୍ ଫଟୋ ଅଛି, ତା ପାଇଁ 400-500 ଟଙ୍କା। କ'ଣ କେବଳ ଆମ ପାଇଁ ଛପଉଛନ୍ତି ନା ସମସ୍ତଙ୍କ ପାଇଁ ଛପଉଛନ୍ତି? ସମସ୍ତଙ୍କ ପାଇଁ ଛପଉଛନ୍ତି ମାନେ ତା କଷ୍ଟଟା ରିଡ୍ୟୁସ୍ ହେବା କଥା। ହଁ, କେବଳ ଯଦି ଆମ ପାଇଁ ଛପେଇଥାନ୍ତେ, that is justified.
ତେବେ ଓଡ଼ିଶା ରିପୋର୍ଟରରେ ଖବର ବାଜିବା ପରେ ଆଜି ଜାଗିଛନ୍ତି ରାଜ୍ୟ ସରକାର। ପ୍ରାଇଭେଟ୍ ଇଂରାଜୀ ମିଡିୟମ ସ୍କୁଲ ମନମାନି କରିଥିଲେ ତାଙ୍କ ଉପରେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘରୋଇ ସ୍କୁଲକୁ ଦେଇଛନ୍ତି କଡ଼ା ଚେତାବନୀ। ସରକାରଙ୍କ ନିୟମର ଦାୟର ଭିତରେ ରହି ସମସ୍ତ ସ୍କୁଲ ପରିଚାଳନା କରିବା ଦରକାର। ଏଥିରେ ସ୍କୁଲଗୁଡ଼ିକ ଖିଲାପ କରୁଥିବା ନଜରକୁ ଆସିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏପରିକି ମନଇଚ୍ଛା ବହି ଓ ଖାତାର ଦର ବଢ଼ାଇ ଅଭିଭାବକଙ୍କ ଉପରେ ଲଦି ଦେଉଥିବା ଆର୍ଥିକ ବୋଝକୁ ନେଇ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ଠୁକ୍ ଶୁଣାଇଛନ୍ତି। ଏହା ସହ ଆବଶ୍ୟକ ପଡ଼ିଲେ ଘରୋଇ ସ୍କୁଲ ଆସୋସିଏସନ ସହ ମଧ୍ୟ ରାଜ୍ୟ ସରକାର ଆଲୋଚନା କରି ସ୍କୁଲର ଶୋଷଣ ନୀତି ଉପରେ ରୋକ ଲଗାଇବେ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ନିଶ୍ଚୟ ଯେଉଁମାନେ ଘରୋଇ ସ୍କୁଲ ଗୁଡ଼ାକ ଅଛି, ସେମାନେ ମନମାନି କରିବା କଥା ନୁହଁ। ଗୋଟେ ସରକାରର ନିୟମର ଦାୟରା ଭିତରେ ରହିକିନି ସେମାନେ ତାଙ୍କର ସ୍କୁଲକୁ ପରିଚାଳନା କରିବା ଆବଶ୍ୟକତା ଅଛି। ଯଦି କୌଣସି ଘରୋଇ ସ୍କୁଲ ଯଦି ଏଭଳି କିଛି କରୁଛି, ମନମାନି କରୁଛି, ମନମାନି ଯଦି ଫିଜ୍ ନେଉଛି, ନିଶ୍ଚୟ ଆପଣମାନେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବି। ଯଦି ଏଭଳି କିଛି ଯଦି ଅଛି, ତ ଆମକୁ କମ୍ପ୍ଲେନ୍ ବି କିଛି ଯଦି ଆସେ, ଆମେ ନିଶ୍ଚୟ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ନିଶ୍ଚୟ ଆମେ ତାଙ୍କର ଆସୋସିଏସନ୍ ଯେଉଁ ଅଛି, ତାକୁ ଆମେ ଡକାଇବୁ ଏବଂ ବିଭାଗ ତାଙ୍କ ସହିତ ଆଲୋଚନା କରିବ। ଯଦି ଏଭଳି କିଛି ମନମାନି କାର୍ଯ୍ୟ ଯଦି କରୁଥିବ, ଇଲିଗାଲି କାମ ଯଦି, ଇଲିଗାଲ କାମ ଯଦି କିଛି କରୁଥିବେ, ତ ନିଶ୍ଚୟ ସେଥିପାଇଁ ବିଭାଗ ସେମାନଙ୍କ ସହିତ ଆଲୋଚନା କରିକି ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବ।
ଘରୋଇ ସ୍କୁଲର ମନମାନିକୁ ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ବିରୋଧର ସ୍ୱର ତେଜିବାରେ ଲାଗିଛି। କୌଣସି ସ୍କୁଲ ଅଭିଭାବକମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନର ବହି ଖାତା କିଣିବା ନେଇ ବାଧ୍ୟ କରିପାରିବେନି ବୋଲି ଦିଲ୍ଲୀ ସରକାର ରୋକ ଲଗାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।